ପାରାଦୀପ ଜୟଦେବ ସଦନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତା। ଜଗତସିଂହପୁର ଜିଲ୍ଲା ସଂଘ ତରଫରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବଡି ବିଲ୍ଡରମାନେ ଆସି ଭାଗ ନେଇଥିବା ଜଣାପଡ଼ିଛି। ମହିଳା ଓ ପୁରୁଷ ସମୁଦାୟ 125 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ଜଗତସିଂହପୁର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ରାଉତ ପ୍ରକାଶ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ବା ସୁନ୍ଦର ଭବିଷ୍ୟତ ନାରାରେ ଯୁବପିଢ଼ି ଆକୃଷ୍ଟ ହେବାରେ ଲାଗିଥିବା ବେଳେ ବଡି ବିଲ୍ଡିଂ ପ୍ରତିଯୋଗିତା ଏକ ଉତ୍ତମ ପ୍ଲାଟଫର୍ମ ଓ ଏହାକୁ ନେଇ ଆମ ଜିଲ୍ଲାର ଯୁବପିଢ଼ି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଯୁବବର୍ଗ ନିଜ ସୁନ୍ଦର ଶରୀର ଗଠନ କରୁଥିବା ଓ ବିଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ପୋଜିସନ ଦେଇ ନିଜର ସୁନ୍ଦର ଚେହେରାକୁ ପ୍ରତିପାଦନ କରୁଥିବା ବେଳେ ରାଜ୍ୟ ସଂଘ ଏହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ସ୍ତରରେ ଏଭଳି ପ୍ରତିଯୋଗିତା ଅନୁଷ୍ଠିତ କରିଥିବା ଜଣାପଡ଼ିଛି। Bureau report,